Hi friends, my YouTube channel ରୋଜାଲିନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଏବେ ତ ଦେଖୁଛନ୍ତି କେତେ ଜୋରେ ଶୀତ ପଡ଼ୁଛି। ତେଣୁକରି ମୁଁ ଭାବିଲି ଶୀତ ଋତୁ ଉପରେ ଗୋଟେ ରଚନା ଲେଖିଲେ ଭଲ ହେବ। ଆପଣମାନେ ମୋ ଭିଡ଼ିଓଟିକୁ କେବେ ସ୍କିପ୍ କରି କରି ଦେଖିବେନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ତେଣୁ ମୁଁ ଭାବିଲି ଗୋଟେ ଶୀତ ଋତୁ ଉପରେ ରଚନା ଲେଖିବା। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ହେଉଛି ଅନ୍ୟତମ। ଶୀତ ଋତୁରେ ଅଧିକ ଥଣ୍ଡା ଲାଗେ। ପ୍ରକୃତି ଶାନ୍ତ ଓ ଶୀତଳ ରୁହେ। ପୌଷ ଓ ମାଘ ମାସରେ ଶୀତର ପ୍ରକୋପ ଅଧିକ ହୋଇଥାଏ। ବର୍ଣ୍ଣନା। ଶୀତ ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଥଣ୍ଡା ପବନ ଦେହ ପାଇଁ ଅହିତକର ହୁଏ। ଶୀତ ଋତୁରେ ରାତିରେ ବେଶୀ କାକର ପଡ଼େ। ଅନେକ ସ୍ଥାନରେ ଅତ୍ୟଧିକ ଶୀତ ଯୋଗୁଁ ତୁଷାରପାତ ମଧ୍ୟ ହୁଏ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଲୋକମାନେ କମ୍ବଳ, ରେଜେଇ, ଚାଦର, ସ୍ୱେଟର ଇତ୍ୟାଦି ବ୍ୟବହାର କରନ୍ତି। ଶୀତ ଋତୁରେ ଫୁଲ ଗଛରେ ଫୁଲ ଫୁଟିବା କମିଯାଏ। ଲୋକମାନେ ସକାଳେ ଓ ସନ୍ଧ୍ୟାବେଳେ ନିଆଁ ଜାଳି ସେକି ହୁଅନ୍ତି। ଧାନ ଫସଲ ପାଚି ହଳଦୀ ଗୁରୁ ଗୁରୁ ଦେଖାଯାଏ। ଏହି ଋତୁରେ ଫସଲ କଟାଯାଏ, ଅମଳ ହୁଏ। ଲୋକମାନେ ବର୍ଷକର ଖାଦ୍ୟ ପାଆନ୍ତି। ଶୀତ ଋତୁରେ ବିଭିନ୍ନ ପ୍ରକାରର ପରିବା ମିଳେ, ଯଥା ବନ୍ଧାକୋବି, ଫୁଲକୋବି, ମଟର ଛୁଇଁ, ବିଲାତି ବାଇଗଣ, ବିନ୍ ଛୁଇଁ, ପାଳଙ୍ଗ ଶାଗ, କୋଶଳା ଶାଗ, ମେଥି ଶାଗ, ଧନିଆ ପତ୍ର ଆଦି ମିଳିଥାଏ। ସେହିପରି ବିଭିନ୍ନ ପ୍ରକାରର ଫଳ ମଧ୍ୟ ମିଳେ, ଯେପରି ଅଙ୍ଗୁର, କମଳା, ବେଦନା, କଦଳୀ ଇତ୍ୟାଦି ମିଳିଥାଏ। ତାପରେ ଆମେ ଶୀତ ଦିନର ଉପକାରିତା ବିଷୟରେ କିଛି ଜାଣିବା। ଚାଲନ୍ତୁ। ଉପକାରିତା। ଶୀତ ଋତୁରେ ଖରା ଦେହକୁ ଖୁବ୍ ଭଲ ଲାଗେ। ସକାଳେ ଅଧିକାଂଶ ପିଲା ବା ଲୋକମାନେ ଖରାରେ ବସନ୍ତି। ପନିପରିବା ଶସ୍ତା ଥାଏ। ରାତିରେ ଓ ସକାଳେ କୁହୁଡ଼ି ପଡ଼େ। ଚାରିଆଡ଼େ ଅନ୍ଧାର ପରି ଦେଖାଯାଏ। ଲୋକମାନଙ୍କର ଆନନ୍ଦ ବୃଦ୍ଧି। ଅପକାରିତା। ଶୀତ ଋତୁରେ କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ହୁଏ। ଯାଦୁ, କାଛୁ, କୁଣ୍ଡିଆ ମଧ୍ୟ ହୋଇଥାଏ। ଏଣୁ ଶୀତଦିନେ ସାଧାରଣତଃ ସ୍ୱାସ୍ଥ୍ୟ ଭଲ ରୁହେ ନାହିଁ। ଅନେକ ସମୟରେ ଶୀତର ପ୍ରକୋପ ବୁଢ଼ା ବୁଢ଼ୀ, ପଶୁ ପକ୍ଷୀ ଓ ଇତର ପ୍ରାଣୀମାନେ ପ୍ରାଣ ହରାଇଥାନ୍ତି। ଶୀତ ଋତୁରେ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ ଓ ମାଘ ସପ୍ତମୀ ଆଦି ପର୍ବ ପାଳିତ ହୁଏ। ଶେଷ କଥା, ଶୀତ ଋତୁ ଆନନ୍ଦଦାୟକ। ପନିପରିବା ଠାରୁ ଫସଲ ଅମଳ ଯାଏ ସବୁଥିରେ ଲୋକମାନେ ଆଗ୍ରହ ସହିତ କାର୍ଯ୍ୟ କରନ୍ତି। ପରିଶ୍ରମ କରିବାକୁ କଷ୍ଟ ହୁଏ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର ଆଉ କିଛି କିଛି ନୂଆ ରଚନା ଇଚ୍ଛା ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ସେହି ଉପରେ ରଚନା ଲେଖିକି ପଠାଇବି। Hi friends, my YouTube channel ରୋଜାଲିନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଏବେ ତ ଦେଖୁଛନ୍ତି କେତେ ଜୋରେ ଶୀତ ପଡ଼ୁଛି। ତେଣୁକରି ମୁଁ ଭାବିଲି ଶୀତ ଋତୁ ଉପରେ ଗୋଟେ ରଚନା ଲେଖିଲେ ଭଲ ହେବ। ଆପଣମାନେ ମୋ ଭିଡ଼ିଓଟିକୁ କେବେ ସ୍କିପ୍ କରି କରି ଦେଖିବେନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ତେଣୁ ମୁଁ ଭାବିଲି ଗୋଟେ ଶୀତ ଋତୁ ଉପରେ ରଚନା ଲେଖିବା। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ହେଉଛି ଅନ୍ୟତମ। ଶୀତ ଋତୁରେ ଅଧିକ ଥଣ୍ଡା ଲାଗେ। ପ୍ରକୃତି ଶାନ୍ତ ଓ ଶୀତଳ ରୁହେ। ପୌଷ ଓ ମାଘ ମାସରେ ଶୀତର ପ୍ରକୋପ ଅଧିକ ହୋଇଥାଏ। ବର୍ଣ୍ଣନା। ଶୀତ ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଥଣ୍ଡା ପବନ ଦେହ ପାଇଁ ଅହିତକର ହୁଏ। ଶୀତ ଋତୁରେ ରାତିରେ ବେଶୀ କାକର ପଡ଼େ। ଅନେକ ସ୍ଥାନରେ ଅତ୍ୟଧିକ ଶୀତ ଯୋଗୁଁ ତୁଷାରପାତ ମଧ୍ୟ ହୁଏ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଲୋକମାନେ କମ୍ବଳ, ରେଜେଇ, ଚାଦର, ସ୍ୱେଟର ଇତ୍ୟାଦି ବ୍ୟବହାର କରନ୍ତି। ଶୀତ ଋତୁରେ ଫୁଲ ଗଛରେ ଫୁଲ ଫୁଟିବା କମିଯାଏ। ଲୋକମାନେ ସକାଳେ ଓ ସନ୍ଧ୍ୟାବେଳେ ନିଆଁ ଜାଳି ସେକି ହୁଅନ୍ତି। ଧାନ ଫସଲ ପାଚି ହଳଦୀ ଗୁରୁ ଗୁରୁ ଦେଖାଯାଏ। ଏହି ଋତୁରେ ଫସଲ କଟାଯାଏ, ଅମଳ ହୁଏ। ଲୋକମାନେ ବର୍ଷକର ଖାଦ୍ୟ ପାଆନ୍ତି। ଶୀତ ଋତୁରେ ବିଭିନ୍ନ ପ୍ରକାରର ପରିବା ମିଳେ, ଯଥା ବନ୍ଧାକୋବି, ଫୁଲକୋବି, ମଟର ଛୁଇଁ, ବିଲାତି ବାଇଗଣ, ବିନ୍ ଛୁଇଁ, ପାଳଙ୍ଗ ଶାଗ, କୋଶଳା ଶାଗ, ମେଥି ଶାଗ, ଧନିଆ ପତ୍ର ଆଦି ମିଳିଥାଏ। ସେହିପରି ବିଭିନ୍ନ ପ୍ରକାରର ଫଳ ମଧ୍ୟ ମିଳେ, ଯେପରି ଅଙ୍ଗୁର, କମଳା, ବେଦନା, କଦଳୀ ଇତ୍ୟାଦି ମିଳିଥାଏ। ତାପରେ ଆମେ ଶୀତ ଦିନର ଉପକାରିତା ବିଷୟରେ କିଛି ଜାଣିବା। ଚାଲନ୍ତୁ। ଉପକାରିତା।
ଶୀତ ଋତୁରେ ଖରା ଦେହକୁ ଖୁବ୍ ଭଲ ଲାଗେ। ସକାଳେ ଅଧିକାଂଶ ପିଲା ବା ଲୋକମାନେ ଖରାରେ ବସନ୍ତି। ପନିପରିବା ଶସ୍ତା ଥାଏ। ରାତିରେ ଓ ସକାଳେ କୁହୁଡ଼ି ପଡ଼େ। ଚାରିଆଡ଼େ ଅନ୍ଧାର ପରି ଦେଖାଯାଏ। ଲୋକମାନଙ୍କର ଆନନ୍ଦ ବୃଦ୍ଧି। ଅପକାରିତା: ଶୀତ ଋତୁରେ କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ହୁଏ। ଯାଦୁ, କାଛୁ, କୁଣ୍ଡିଆ ମଧ୍ୟ ହୋଇଥାଏ। ଏଣୁ ଶୀତଦିନେ ସାଧାରଣତଃ ସ୍ୱାସ୍ଥ୍ୟ ଭଲ ରୁହେ ନାହିଁ। ଅନେକ ସମୟରେ ଶୀତର ପ୍ରକୋପ ବୁଢ଼ା ବୁଢ଼ୀ, ପଶୁ ପକ୍ଷୀ ଓ ଇତର ପ୍ରାଣୀମାନେ ପ୍ରାଣ ହରାଇଥାନ୍ତି। ଶୀତ ଋତୁରେ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ ଓ ମାଘ ସପ୍ତମୀ ଆଦି ପର୍ବ ପାଳିତ ହୁଏ। ଶେଷ କଥା, ଶୀତ ଋତୁ ଆନନ୍ଦଦାୟକ। ପନିପରିବା ଠାରୁ ଫସଲ ଅମଳ ଯାଏ ସବୁଥିରେ ଲୋକମାନେ ଆଗ୍ରହ ସହିତ କାର୍ଯ୍ୟ କରନ୍ତି। ପରିଶ୍ରମ କରିବାକୁ କଷ୍ଟ ହୁଏ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର ଆଉ କିଛି କିଛି ନୂଆ ରଚନା ଇଚ୍ଛା ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ସେହି ଉପରେ ରଚନା ଲେଖିକି ପଠାଇବି।